ଆଜ୍ଞା, ଟିକେ ପରିଚୟ ଦିଅନ୍ତୁ।
ମୁଁ ପରଶୁରାମ ସାସମଲ, ସାକିନ ଗୋଖରା, ଜଣେ ପାଲା ଗାୟକ।
ଆଜ୍ଞା, ଦୀର୍ଘ ଦିନ ଧରି ବର୍ତ୍ତମାନ ଏଇ କଳା ସଂସ୍କୃତି ପରମ୍ପରାକୁ ନେଇ ବର୍ତ୍ତମାନ ବ୍ରହ୍ମଗିରିରେ ଗୋଟେ ବିବାଦ ମୁଣ୍ଡ ଟେକିଛି। ଅଣ କଳାକାର ଏବଂ କଳାକାର ଏ ଭିତରେ ଦୀର୍ଘ ଦିନ ଧରି ଛନ୍ଦି ହେଇ ପଡ଼ିଛି ବର୍ତ୍ତମାନ ବ୍ରହ୍ମଗିରି କଳାକାର ସଂଗଠନ। କାହିଁକି ଏଭଳି କାହିଁକି ହେଲା ସ୍ଥିତି? କାହିଁକି ବର୍ତ୍ତମାନ ସରକାର ଶୁଣୁନାହାନ୍ତି ଏବଂ କାହିଁକି ୟାକୁ ଗ୍ରହଣ କରୁନାହାନ୍ତି ବ୍ଲକର ବିଡିଓ?
ବ୍ଲକର ବିଡ଼ିଓ ଅଣକଳାକାର ସଂଗଠନକୁ ପ୍ରୋତ୍ସାହନ ଦେବା ସହିତ ଏ ନୋଟିସ୍ ଯେଉଁ ଆପଣମାନଙ୍କର ମରା ହେଇଛି, ଏ ନୋଟିସଟାକୁ ଆମେ ଜାଣିପାରିବା ପରେ ଆମେ ଯାଇ କଲେକ୍ଟରଙ୍କୁ ବର୍ତ୍ତମାନ ଦରଖାସ୍ତଟିଏ କରିବାରୁ ତାଙ୍କର ଗତ 22 ତାରିଖରେ ଥିବା ମିଟିଂଟି ବନ୍ଦ କରାହେଇଛି। ଏଣୁ ଆମେ ସମସ୍ତ ବ୍ରହ୍ମଗିରିର 25 ଖଣ୍ଡ ପଞ୍ଚାୟତର କଳାକାରମାନେ ଏକତ୍ରିତ ହେଇଛୁ ଯେ ଆମ କଳା ସଂସ୍କୃତି ଆଉ ବ୍ଲକ କଳା ସଂଘ ଆମ ଆୟତ୍ତ ଭିତରେ ରହିବା ଦରକାର ବା ଆମେମାନେ କଳାକାର ସେଥିରେ ରହିବା ଦରକାର। ଯଦି କଳାକାରଙ୍କୁ ନେଇ ଅଣକଳାକାରଙ୍କୁ ରଖାଯାଉଛି, ତାର ପାଇଁ ଆମର ଏହି ପ୍ରତିବାଦ ସଭା। ଆଉ ଯଦି ଆଗାମୀ ଦିନରେ କିଛି ନ କରାଯାଏ ଆମ କଥା, ତାହେଲେ ଆମେ ରାଜରାସ୍ତାକୁ ଓହ୍ଲେଇବୁ ଆଉ ହୁଏତ ଉପରିସ୍ଥ ଅଧିକାରୀଙ୍କ କଥା ଜଣାଇବା ପାଇଁ ବାଧ୍ୟ ହେବୁ।
ଦେଖନ୍ତୁ ଆଜ୍ଞା, ରାଜ୍ୟରେ ପ୍ରତ୍ୟେକ ବ୍ଲକରେ ଗୋଟିଏ କଳା ସଂସ୍କୃତି ସୁରକ୍ଷା ସଂଘର ଗଠନ ହେଇଥାଏ, ଯାହାର ସଭାପତି ବିଡ଼ିଓ ଥାନ୍ତି ଏବଂ ସମ୍ପାଦକ ଏ ବିଡ଼ିଓ ଥାନ୍ତି। ବ୍ରହ୍ମଗିରିରେ ବିଗତ 2011 ମସିହାରୁ ଆଜି ପର୍ଯ୍ୟନ୍ତ କଳା ସଂସ୍କୃତି ସୁରକ୍ଷା ସଂଘ ଗଠିତ ହୋଇନଥିଲା। ଯେତେବେଳେ କଳା ସଂସ୍କୃତି ସୁରକ୍ଷା ସଂଘ ଗଠନ କରାଗଲା, ତା ପୂର୍ବରୁ ଯେଉଁ ହିସାବରେ ସୂଚନା ପ୍ରଦାନ କରିବା କଥା ଗୋଟେ ସପ୍ତାହରୁ, ତାହା କରାଯାଇ ନାହିଁ। ଯେଉଁମାନେ ପ୍ରକୃତ କଳାକାର ପୂର୍ବରୁ ସରକାରଙ୍କର ପ୍ରାୟୋଜିତ କାର୍ଯ୍ୟକ୍ରମ କରନ୍ତି, ସରକାରଙ୍କର ବିଜ୍ଞାପନ କରନ୍ତି ଏବଂ ସରକାରୀ ହିସାବରେ ଯେଉଁମାନେ ସ୍ୱୀକୃତିପ୍ରାପ୍ତ କଳାକାର, ସେମାନଙ୍କୁ ଜଣାଇ ଦିଆଯାଇ ନାହିଁ। ଦିନକ ପୂର୍ବରୁ ହଠାତ୍ ନୋଟିଫିକେସନ୍ କରାଗଲା ଏବଂ ତା ପରଦିନ ଯେଉଁ ପ୍ରକାର ଭାବରେ ଏଠି କଳା ସଂସ୍କୃତି ସୁରକ୍ଷା ସଂଘ ଗଠନ କରାଗଲା, ତାହା ନିହାତି ପକ୍ଷରେ ଅଣସାମ୍ବିଧାନିକ ଏବଂ ଅଗଣତାନ୍ତ୍ରିକ, ଯାହା ଆମେ ପୂର୍ବରୁ ମାନ୍ୟବର ମଣ୍ଡଳ ଉନ୍ନୟନ ଅଧିକାରୀ, ମାନ୍ୟବର ଜିଲ୍ଲା ସଂସ୍କୃତି ଅଧିକାରୀଙ୍କୁ ଜଣାଇଲୁ। ତାଙ୍କୁ ଜଣାଇ ସାରିବା ପରେ ମଧ୍ୟ କୌଣସି ପ୍ରକାର ଆଶାନୁରୂପକ ପ୍ରତିକ୍ରିୟା ସେମାନେ ପ୍ରକାଶ କଲେ ନାହିଁ ଏବଂ ଚୂଡ଼ାନ୍ତ ବୈଠକ ମଧ୍ୟ ଘୋଷଣା କଲେ, ଯାହା ବିଜ୍ଞାପନ ବର୍ତ୍ତମାନ ଏଠି ଅଛି, ଆପଣମାନେ ଦେଖିପାରିବେ। ଏବଂ କଲେକ୍ଟର ମାନ୍ୟବର ଜିଲ୍ଲାପାଳଙ୍କୁ ସତ୍ୟତା ଜାଣିସାରିବା ପରେ, ସେ ସତ୍ୟତା ଅନୁଭବ କରିସାରିବା ପରେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ବ୍ରହ୍ମଗିରିରେ ଯେଉଁ କାର୍ଯ୍ୟକ୍ରମ ହେବାକୁ ଥିଲା, ବୈଠକ ହେବାକୁ ଥିଲା, ତାହା ସ୍ଥଗିତ ରଖାଗଲା। ଆମର ବର୍ତ୍ତମାନ ଦାବି ହେଉଛି, ଆପଣମାନେ କ୍ୟାମେରାରେ ଯେଉଁମାନଙ୍କୁ ଦେଖୁଛନ୍ତି, ସେମାନେ ହେଲେ ସମସ୍ତେ ସମନ୍ୱୟ ବିଭାଗର ସମସ୍ତେ କଳାକାର। ବିଭିନ୍ନ ବିଭାଗରେ ସେମାନଙ୍କର କଳାର ଅଭିଜ୍ଞତା ଅଛି, କଳା ପ୍ରଦର୍ଶନ କରିବାର ମଧ୍ୟ ଦକ୍ଷତା ଅଛି। କିନ୍ତୁ ଦୁଃଖ ପ୍ରକାଶ କରିବା କଥା ଏତିକି, ଏମାନଙ୍କୁ ସ୍ଥାନ ଦିଆଯାଇ ନାହିଁ। ଆମର ଦାବି ହେଉଛି, ଯେଉଁ କଳା ସଂସ୍କୃତି ସୁରକ୍ଷା ସଂଘ ଗଠନ କରାଯାଇଛି, ତାହାକୁ ସମ୍ପୂର୍ଣ୍ଣ ଭାବରେ କାର୍ଯ୍ୟମୁକ୍ତ କରାଯାଉ ଏବଂ ସରକାରୀ ନିୟମ ଅନୁସାରେ ଯେଉଁପରି ଭାବରେ ନୋଟିଫିକେସନ୍ କରି ପୁନର୍ବାର କଳାକାରମାନଙ୍କୁ, ପ୍ରକୃତ କଳାକାରମାନଙ୍କୁ ନେଇକରି ବିକେଏସ୍ଏସ୍ ଗଠନ କରାଯାଉ।
ଆଜି କଳା ସଂସ୍କୃତି ତରଫରୁ ବର୍ତ୍ତମାନ ଗୋଟେ ପଦଯାତ୍ରା କରିଥିଲେ, କଣ ରହିବ ସାର୍ ୟା ଉପରେ? କାହିଁକି ହେଲା ଆଜି, କଣ ଦାବିପତ୍ର ଦେଲେ ଟିକେ?
ହଁ, କଳାକାର ସଂଘ ଯେଉଁମାନେ କି ପ୍ରିଭିୟସ୍ ଦିନରେ ଲୋକ ଯାହାକୁ ସମର୍ଥନ କରିଥିଲେ, ସେମାନେ ଲୋକ କଳାକାର ହେଲେ, କଳାକାର ସଂଘକୁ ଗଲେ। ଯେଉଁମାନେ ହାରି ଯାଇଛନ୍ତି, ସେଇମାନେ ହିଁ ଏଇ ନାଟକ କରୁଛନ୍ତି। ଆଜି କରିକିରି ନା ଏକ ଏଇଥିରେ ପଦଯାତ୍ରା କରିକି ଆସିଛନ୍ତି, ସେଇଟାକୁ ଅନିୟମିତ। ଯଦି ଅନିୟମିତତା ହେଇଛି, ଆମେ ଡିସିଓକୁ ଜଣାଇଥିଲୁ। ଡିସିଓ ଯାହା ମାନେ କଲଚରାଲ ଅଫିସର ଜଣାଇଥିଲୁ, କଲଚରାଲ ଅଫିସର ଯାହା ଡିସିସନ୍ ଦେବେ। ଯଦି ତାଙ୍କ ଭିତରେ କାହାର ରେଜିଷ୍ଟ୍ରେସନ ହେଇଛି, କାହାର ରେଜିଷ୍ଟ୍ରେସନ ନାହିଁ, ସେଇଟା ଆମ ପାଖରେ ଲିଷ୍ଟ ନାହିଁ। ଆମେ କଲଚରାଲ ଅଫିସରକୁ ପଠେଇଛୁ। ଯଦି ସେ ଭିତରୁ କାହାର ଯଦି ଥିବ, ତା ଆଇନ ଅନୁଯାୟୀ ଆମେ ପଦକ୍ଷେପ ନେବୁ।